ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ। ପୁଣି ଆରମ୍ଭ ହେଲା ମୁନ୍ ମିଶନ୍। ପ୍ରଥମ ଥର ଟେକ୍ନିକାଲ ସମସ୍ୟା ଯୋଗୁଁ ସ୍ଥଗିତ ରହିଥିବା ନାସାର ଏହି ବହୁ ପ୍ରତୀକ୍ଷିତ ମିଶନ ପାଇଁ ଆଜି ହେବ ଦ୍ବିତୀୟ ପ୍ରୟାସ। ଆମେରିକୀୟ ଗବେଷଣା ସଂସ୍ଥା ନାସାର ଏହି ମିଶନକୁ ନେଇ କେବଳ ବିଜ୍ଞାନ ଜଗତ କାହିଁକି, ସାଧାରଣ ଲୋକଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ଏହି ଅଭିଯାନ ପାଇଁ ଫ୍ଲୋରିଡ଼ାର କେନେଡି ସ୍ପେସ୍ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହାର ଝଲକ ଟିକିଏ ପାଇବାକୁ ପ୍ରାୟ ୪ ଲକ୍ଷ ଲୋକ ଫ୍ଲୋରିଡ଼ା ଗସ୍ତ କରିଛନ୍ତି। ଏହି ମିଶନର ବିଶେଷତ୍ୱ ସମ୍ପର୍କରେ ନଜର ପକାଇବା। ଏହି ଏସ୍ଏଲ୍ଏସ୍ର ଲମ୍ବ ହେଉଛି 98 ମିଟର ଏବଂ ଏହାଦ୍ୱାରା ପୃଥିବୀଠାରୁ ବହୁ ଦୂରରେ ଅବସ୍ଥିତ ଓରିଅନ୍ ନାମକ ଏକ ଟେଷ୍ଟ କ୍ୟାପସୁଲ ପର୍ଯ୍ୟନ୍ତ ପଠାଯିବ। ଏହା 6 ସପ୍ତାହ ଚନ୍ଦ୍ରକକ୍ଷରେ ଭ୍ରମଣ କରିବ। ଏହା ପ୍ରଥମ ମହାକାଶ ମିଶନ ଯେଉଁଥିରେ କୌଣସି ମହାକାଶ ଯାତ୍ରୀ ପ୍ରେରଣ କରାଯାଉ ନାହିଁ। ଯଦି ଏହି ମିଶନ ସଫଳ ରହେ, ତେବେ ଏହାଦ୍ୱାରା ମହାକାଶକୁ ଯାତ୍ରୀ ପଠାଇବା ସଫଳ ହେବ। ଯଦି ଏଥିରେ କୌଣସି ବାଧା ନ ଉପୁଜେ, ତେବେ 2024 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ମାନବ ପୁନଃ ପାଦ ଥାପିପାରିବ। ଆର୍ଟିମିସ୍ ହେଉଛି ନାସାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମିଶନ। ଚଳିତ ବର୍ଷ ଡିସେମ୍ବରରେ ଆପୋଲୋ 17 ମହାକାଶ ଯାନ ଚନ୍ଦ୍ରପୃଷ୍ଠକୁ ପଠାଇବାର 50 ବର୍ଷ ପୂରଣ କରୁଛି। ଶେଷ ଥର ପାଇଁ ଏହି ଯାନରେ ମାନବ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ଏବଂ ସେହି ଦିନଠାରୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଦେଶର ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ପାଦ ଥାପି ନାହାନ୍ତି। ଆର୍ଟିମିସ୍ ଜରିଆରେ ନୂଆ କାରିଗରୀ କୌଶଳ ପ୍ରୟୋଗ କରି ନାସା ପୁନଃ ଚନ୍ଦ୍ରପୃଷ୍ଠକୁ ମାନବ ପଠାଇବାକୁ ଲକ୍ଷ୍ୟ ରଖିଛି। ଆର୍ଟିମିସ୍ ହେଉଛି ୟୁନାନୀ ଦେବତା ଆପୋଲୋର ଯାଆଁଳା ଭଉଣୀ। ତେଣୁ ଏହି ମିଶନର ନାଁ ଆର୍ଟିମିସ୍ ରଖାଯାଇଛି। କାରଣ ହେଲା, ଆମେରିକୀୟମାନେ ଚନ୍ଦ୍ରକୁ ଦେବୀ ବୋଲି ମାନନ୍ତି ଏବଂ 2030 ପରେ କିମ୍ବା କିଛି ବର୍ଷ ପୂର୍ବରୁ ମଙ୍ଗଳ ପୃଷ୍ଠରେ ମାନବ ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ବୈଜ୍ଞାନିକ। ଆପୋଲୋ ମିଶନର ରକେଟ୍ ସେଟର୍ନ 5 ଠାରୁ ଆର୍ଟିମିସ୍ ମିଶନର ରକେଟ୍ ଢେର ଶକ୍ତିଶାଳୀ। ଏହା ମହାକାଶ ଯାତ୍ରୀଙ୍କୁ କେବଳ ବହୁ ଦୂର ନେଇଯିବ ତାହା ନୁହେଁ, ଏଥିରେ ଅଧିକ ସାମଗ୍ରୀ ମଧ୍ୟ ନିଆଯାଇପାରିବ। ଫଳରେ ମହାକାଶ ଯାତ୍ରୀମାନେ ଅଧିକ ସମୟ ମହାକାଶରେ ରହିପାରିବେ। ପରବର୍ତ୍ତୀ।